ପୂର୍ବାଂଚଳ ଜୋନ ପୋଲିସ ଆଇଜି ଭାବେ ବାଲେଶ୍ୱରଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟବ୍ରତ ଭୋଇ। 2004 ମସିହା ବ୍ୟାଚ୍ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିବା ଶ୍ରୀ ଭୋଇ ଏହା ପୂର୍ବରୁ ଦକ୍ଷିଣ ଜୋନ ପୋଲିସ ଆଇଜି ଭାବେ ଅବସ୍ଥାପିତ ଥିଲେ। ଏହି ଅବସରରେ ପୂର୍ବାଂଚଳ ଜୋନ୍ ଅଧୀନରେ ଥିବା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ବିଭିନ୍ନ ଥାନାର ଅଧିକାରୀମାନେ ଆଇଜି ଶ୍ରୀ ଭୋଇଙ୍କୁ ଭେଟି ଅଭିନନ୍ଦନ ଜଣାଇଥିଲେ। ତେବେ ଏହି ତିନୋଟି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସଫଳ କାର୍ଯ୍ୟକାରିତା ସହ ପୋଲିସ ବିଭାଗକୁ ଲୋକଙ୍କ ଆସ୍ଥାଭାଜନ କରାଇବା ତାଙ୍କର ପ୍ରାଥମିକତା ରହିବ ବୋଲି ଆଇଜି ଶ୍ରୀ ଭୋଇ କହିଛନ୍ତି। ସେହିପରି ଉତ୍ତର ଓଡ଼ିଶାରେ ନିଶା କାରବାର ରୋକିବା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଆସନ୍ତା ସାଧାରଣ ନିର୍ବାଚନର ସୁପରିଚାଳନା ପୋଲିସ ପ୍ରଶାସନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଉଥିବା ସେ ସୂଚନା ଦେଇଛନ୍ତି। ତିନୋଟି ଜିଲ୍ଲାର ପ୍ରତ୍ୟେକ ଥାନାରେ ଦକ୍ଷ ପୋଲିସ ଅଫିସର ନିଯୁକ୍ତି ପାଇଥିବା ବେଳେ ଅପରାଧ ନିୟନ୍ତ୍ରଣ ସହିତ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଆଜି ମୁଁ ପୂର୍ବାଞ୍ଚଳ ରେଞ୍ଜ ଅଧିକାରୀ ହିସାବରେ ଜଏନ୍ କରିଛି। ଆଉ ସର୍ବପ୍ରଥମେ ମୁଁ ପୂର୍ବାଞ୍ଚଳର ତିନୋଟି ରେଞ୍ଜର ସମସ୍ତ ତିନୋଟି ଡିଷ୍ଟ୍ରିକ୍ଟର ସମସ୍ତ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଇବି। ମୋର ପ୍ରିଡିସେସରଙ୍କ ତାଙ୍କର ନେତୃତ୍ୱରେ ତିନି ଜଣଙ୍କ ଏସ୍ପି ବହୁତ ଭଲ କାମ କରିଛନ୍ତି। ସମସ୍ତ ପୋଲିସ ଫୋର୍ସ ବହୁତ ଭଲ କାମ କରିଛନ୍ତି। ତାଙ୍କୁ ଆମେ ଆଗକୁ ନେବୁ। ବେସିକାଲି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନର୍ମାଲ ରଖାଯାଇପାରିବ, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କେମିତି ରହିପାରିବ, ଆଉ ପୋଲିସିଂ ଯେଉଁ ଆମର ସର୍ଭିସ୍ ଅଛି ଲୋକଙ୍କ ପାଖରେ କେମିତି ଭଲରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଆମର ତିନି ଜଣ ଏସ୍ପି ପ୍ଲସ୍ ଯେତିକି ଆମର ପୋଲିସ ଫୋର୍ସ ଅଛି, ଆମେ ସମସ୍ତେ ଗୋଟେ ୟୁନିଟ୍ ହିସାବରେ କାମ କରିବୁ, ଯେମିତିକି ଲୋକଙ୍କ ଭିତରେ ପୋଲିସ ସେବା ବହୁତ ଭଲ ଭାବରେ ପହଞ୍ଚି ପାରିବ। ଅତୀତରେ ବହୁତ ଭଲ ଡିଟେକ୍ସନ୍ ବି ହେଇଛି, ଯେତିକି ମୁଁ ନ୍ୟୁଜ୍ରୁ ଜାଣିଛି। ତ ଡେଫିନେଟଲି ସେଇଟା ଗୋଟେ ଆମର ମ୍ୟାଟର୍ ଅଫ୍ କନସର୍ନ ଆଉ ସେଇଟା ଫୋକସ୍ ବି ରହିବ ଯେ ତା'ର ନେଟୱାର୍କଟାକୁ କେମିତି ଆମେ ବ୍ରେକ୍ କରିପାରିବୁ, ଆଉ ଯେଉଁଠୁ ସପୋଜ୍ ଡେଷ୍ଟିନେସନରେ ଯେଉଁଠି ପହଞ୍ଚୁଛି କିମ୍ବା ସୋର୍ସ ଯେଉଁଟା ଅଛି ତାକୁ କେମିତି ଡିଟେକ୍ଟ କରିକି କମ୍ପ୍ଲିଟଲି ନେଟୱାର୍କଟାକୁ ଭାଙ୍ଗିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ସେଇଟା ଗୋଟେ ଲାର୍ଜର ପିକ୍ଚର। ଯେମିତି ମୁଁ କହିଲି, ତା'ର ଡିମାଣ୍ଡ କେଉଁଠି ଆସୁଛି, ସପ୍ଲାଏ କେମିତି ହେଉଛି, ଯେଉଁଟା ଆପଣ କହିଲେ ଯେଉଁ ଡ୍ରଗ୍ ଆଡ଼ିକ୍ଟ ଯେଉଁମାନେ ହେଉଛନ୍ତି, ସେଇଟା ଗୋଟେ ଲାର୍ଜର ପିକ୍ଚର ଅଛି। ଆଉ ତାକୁ ଡେଫିନେଟଲି ଆମେ କେମିତି କରି ସଲ୍ଭ କରିପାରିବୁ ଏଇ ପ୍ରୋବ୍ଲେମର, ସେ ଦିଗରେ ବି ଆମେ ଚେଷ୍ଟା କରିବୁ। ଅଲରେଡ଼ି ଆମର ଯେଉଁଟା ପ୍ରିପାରେସନ୍ ଚାଲିଛି ଆଉ ସବସିକ୍ୱେଣ୍ଟଲି ବି ଆମର ଯେଉଁ ଯେଉଁ ଷ୍ଟେପ୍ ନେବା କଥା ନେବୁ, ଆଉ କେମିତି ଇଲେକ୍ସନଟା ସୁରୁଖୁରୁରେ ହେଇପାରିବ ସେ ଦିଗରେ ବି ସବୁ ପ୍ରକାର ପ୍ରଚେଷ୍ଟା କରାଯିବ। ଯେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ସବୁ ଯାକ ଗୋଟେ ତାଙ୍କ ପିକୁଲିଆରିଟି ଥାଏ କ୍ରାଇମ୍ କ୍ରିମିନାଲ ନେଟୱାର୍କର। ତ ମୁଁ ଅଣ୍ଡରଷ୍ଟାଣ୍ଡ କରିସାରିଲା ପରେ ଡିଷ୍ଟ୍ରିକ୍ଟମାନଙ୍କର ଏସ୍ପି ମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ଡେଫିନେଟଲି ଆମେ ଗୋଟେ ତାର ପ୍ଲାନ୍ଟେ ତିଆରି କରିବୁ।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ରବିବାର 4/2/2024 ତାରିଖରେ ଶ୍ରୀଜଗନ୍ନାଥ ଆବାସିକ ସ୍କୁଲ ଏବଂ ଉଚ୍ଚ ଆବାସିକ ସ୍କୁଲ ପ୍ରାଙ୍ଗଣ ଭିତରେ ସାଇନ୍ସ ଅଲିମ୍ପିଆଡ଼ର ଜୋନାଲ ଲେବୁଲ୍ ଏକ୍ଜାମ୍ ଅନୁଷ୍ଠିତ ହେବ। ତେଣୁ ସମସ୍ତ ପରୀକ୍ଷାର୍ଥୀ, ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅନୁରୋଧ, ଶ୍ରୀଜଗନ୍ନାଥ ଆବାସିକ ବିଦ୍ୟାଳୟ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଜଳୀୟ ପାନ କତୁରୁ ଆରମ୍ଭ କରିକି ଆପଣଙ୍କ ଟେଣ୍ଟ ମରାଯାଇଛି। ଆପଣ ପିଲାମାନେ, ଅଭିଭାବକମାନେ ମଧ୍ୟ ସେ ଟେଣ୍ଟ ଭିତରେ ବସିପାରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ସୁଚାରୁ ରୂପେ ପରୀକ୍ଷା ଦେଇ ଆପଣମାନେ ଘରକୁ ଫେରିବେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।